ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏକାଥରେ ମୁଁ କେମିତି କ'ଣ ଦେଇଛି ଖାଇବାକୁ 9 ଜଣଙ୍କୁ। ମାନେ କହିପାରିବେନି କେମିତି, ମାନେ ଆଡ଼େ ଦୌଡ଼ି ସାଡ଼େ ଦୌଡ଼ି, ଆଉ ଯେଉଁ ଛିନଛତ୍ର ହେଇଛି ଏଇଟା ତ ଆପଣମାନେ ଦେଖୁଥିବେ। ଆଉ ମୁଁ କ'ଣ କହିବି? ଭାତ ଏଇଟା ଗରମ ଭାତ, ଏଇଟା ବାସି ପଖାଳ, ଏଇଟା ସନ୍ତୁଳା, ଏଠିକି ଚକୁଳି, ଏଠି ସ୍ପାଇରାଲ ପାମ୍ପଡ଼ ସେଠି ଛାଣୁଛି ମୁଁ, ଏଇଠି କଡ଼େଇରେ ପକେଇଛି। ଏଠି ଛୁଇଁ ରାଇ କରିଥିଲି, ଏଠି ଡାଲି ହାଣ୍ଡିରେ ହେଇଥିଲା ହାଣ୍ଡିଏ, ଆଉ ଏଠି ଛୋଲେ ଥିଲା କିଛି। ଆଉ ତାପରେ ବାକି ନଜର ଚାଲନ୍ତୁ ଦେଖେଇବି ସମସ୍ତଙ୍କୁ କେମିତି ଦେଇଛି ଖାଇବାକୁ। ଏଠି ବାପା ବୋଉ।
ନା,
ମୋତେ କହୁଛି ସାନ ତମ ବୋଉରାଣୀ। ଆଉ କ'ଣ ଦେବି କୁହ? ସେଇ ପାମ୍ପଡ଼ ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ କରିଛି ମୁଁ ସେଇ ପାମ୍ପଡ଼ଟା। କହିଲା ଶାଶୁ ବୋଉରାଣୀ। ସମସ୍ତେ ଏଠି ବସିକି ଭୋଜି ପଙ୍ଗତ ପକେଇଛନ୍ତି। ତମ ଭାତ ଦେବି? ଆଉ ସରିଲାନି? ଆଉ ଛୋଲିଆରେ ବାବୁ ତାଙ୍କ ପାଖକୁ ଦେ ବହୁତ ବହୁତ ଛୋଲି। ମୋ ପାଟିରେ ପଶିଗଲା ହେଲା। ଏଇ ସନ୍ତୁଳାରେ କ'ଣ କେହି ହାତ ମାରିନାହାନ୍ତି ଦେଖ।
ପରିବା କେହି ଖାଉନା।
ନାଇଁ, ସେ ପରିବା ଖାଇବେନି। ଡାଲି ବି କେହି ଖାଉନାହାନ୍ତି। ତାଙ୍କ ଭାତରେ ଦିଅ, ତାଙ୍କୁ ଲାଜ ମାଡ଼ୁଛି। ହଁ ବା, କହିଲୁ ଭଲସେ, କାହିଁ ଲାଜ ବା? ଏଇଟା ଲାଜ କୋଡ଼ା ବାବାଇ, ତୁ ସବୁଦିନ ନ ଖାଇବୁ ତାଙ୍କୁ ଦବୁ, ମୁଁ ସେଇଆ ଭାବିଥିଲି।
ଭାତ।
ହଁ, ଅଧିକା ଥିଲା ନା। ଛୋଲେ ଆଉ ଦେବି, ଛୁଇଁ ରାଇ ବି ଦେବି କହିବ। ୟା ଭିତରେ ଏପଟେ ମୋର ଯାହା ପୋଡ଼ିନି ପୋଡ଼ିନି, ବଟ୍ ଏଇଟା ଭଲ ହେଲାନି। ତ ଦେଖିଲେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଯେ ମୁଁ କେଉଁ ମାନେ କେମିତି ମୁଁ ଖାଇବାକୁ ଦେଇଛି ମୁଁ ଜାଣିଛି। ତାପରେ ମୋର ଗୋଟେ ଇଚ୍ଛା ଯେ ମୁଁ ଏକା ଟାଇମ୍ରେ ବସେଇବି, ମୋତେ କେହି ମାନେ କାହାକୁ ନ ଲାଗୁ ଯେ ଆମକୁ ଦିଆହେଲାନି ବୋଲି। ସେପଟେ ସେମାନଙ୍କୁ ବସେଇଲି, ଆଡ଼େ ବୋଉକୁ ଡାକିଦେଲି, ଡାକ ଛାଡ଼ିଦେଲି। ମୁଁ କହିଲି, ବୋଉ ଆଡ଼େ ବସ। ପୁରା ଦୌଡ଼ି ଦୌଡ଼ିକି ଦେଇଛି ମୁଁ ଖାଇବାକୁ, ପୁରା ଦୌଡ଼ୁଥିଲି। ବାକି ଖାଲି ଗୋଟେ ଗୋଟେ କ'ଣ ବାବୁକୁ ଡାକିଲି ଟିକେ ଦେଇଦେ, ଆଉ ବସ ଡାକିଲି ଟିକେ ଦେଇଦେ। କୁକୁ ଜଗେଇଛି ଯେ ଅଜା ଆଇଙ୍କୁ ଅନେଇଥିବୁ କ'ଣ ଦିଆହେବ। ଦେଖନ୍ତୁ, ଏଇଟା ହେଲା ଭଲସେ ଟିକେ ଦେବି ବୋଉକୁ ବାପାଙ୍କୁ। ତ ଏମିତି ଇଆଡ଼େ ପୁଣି ମୋର ଆଜି ମଙ୍ଗଳବାର, ସେ ସେଠି ମୋ ପାଇଁ ଦେଖନ୍ତୁ ପ୍ରସାଦ ସୋନୁ ଆଉ ବାବୁ ଯାଇକି ଆଣିଦେଲେ। ମାନେ ସବୁ କିଛି ମୁଣ୍ଡରେ ରଖିକିରି ଚାଲିଛି। ଆଉ ମୋ କଥା ବି ବୁଝିବାର ଅଛି, କାହିଁକିନା ମୁଁ ଯଦି ନ ଖାଇବି ମୁଁ କେମିତି ଚାଲିବି, ଏମାନଙ୍କ ଖବର ବୁଝିବି। ତ ସେମିତି ତ ଦେଖିଲେ ନା, ମୁଁ ଏଇ ମୋମେଣ୍ଟଟା ସେୟାର କରିବାର ଥିଲା ଯେ କେମିତି ମାନେ ଗୋଡ଼ ବିନ୍ଧିଲାଣି ଦୌଡ଼ି ଦୌଡ଼ିକିରି। ବୋଉକୁ ଦେଇ ଆସେ। ତ ଏବେ ସମସ୍ତେ ପେଟେ ପେଟେ ଖାଇଦେଲେ। ଆଉ ଆଜି ୟାଙ୍କର ପ୍ଲାନିଂ ହେଇଥିଲା ଯେ ମାନେ ବୁଲିବାକୁ ଯିବେ ବୋଲିକା, ମାନେ ପ୍ଲାନେଟୋରିୟମ୍ ଆଉ ହିଷ୍ଟୋରିକାଲ ମ୍ୟୁଜିୟମ୍ ଏମାନେ ବୁଲିବେ ବୋଲିକା। ତ ଯାହା ହେଲେ ବି ମୋ ସହିତ ଲାଗିଥିଲେ, କିନ୍ତୁ ମୋର ଆଜି ଅନେକ ଅନେକ ସାରା କାମ। ତ ମୁଁ ଆଙ୍କ ସହିତ ଯିବି, ତାପରେ ଟାୟାର୍ଡ଼ ହେଇକି ଫେରିବି, କେମିତି ଘର କାମ ଆଉ କରିବି? ଆଉ ସେପଟେ କୁହୁ ଶୋଇପଡ଼ିଛି, ଯେହେତୁ କୁହୁ ସ୍କୁଲ ଯାଇଥିଲା ତ ସେ ଶୋଇପଡ଼ିଛି। ଆଉ ତାକୁ ଏମାନେ ଠକିକିରି ଯାଉଛନ୍ତି, ତାକୁ ଜଣେଇବାର ନାହିଁ, ଲୁଚିକିରି ଯାଉଛନ୍ତି। ସେ ଜିଦି କରିଥିଲା ମୁଁ ଆଙ୍କ ସହିତ ଯିବି ଯିବି, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ତାଙ୍କ ସହିତ ତୁ ଯାଇପାରିବୁନୁ, କାହିଁକିନା ତୋର ଟ୍ୟୁସନ୍ ଅଛି ସନ୍ଧ୍ୟାରେ, ତୁ ହାଲିଆ ହେଇ ଫେରିବୁ, ରେଷ୍ଟ ଦରକାର, ତୁ ଯାଇପାରିବୁ ନାହିଁ। ତ ଏଠି ମୁଁ ଲଞ୍ଚ କରିନେଉଛି। ଆଉ ଦେଖନ୍ତୁ ଏଠି ଖୋଲା ଟିକେ ଶୁଣେ ନ ଯା। ଆଉ ଯେଉଁ କ'ଣ ଆଉ କହିବି, ସେଇଟା ଗାମୁଛା ଥାଉ। କ'ଣ ମଦ ପିଇଛି ନା କ'ଣ? ସେ ମଦୁଆ ଭଳିଆ ହେଉଛି।
ସେ ମତେ କହୁଛି ମୁଁ କଣଟା ପିନ୍ଧିକି ଯିବି, ମୁଁ ଯିବି କି ନାହିଁ, ମୋର ତ ଡ୍ରେସ୍ ଅଛି, ପିନ୍ଧି ନହେଲେ।
ଏଇ ତାକୁ ଛାଡ଼ିକି ତମେ ଜଲ୍ଦି ଯାଅ। ଟାଇମ୍ କେତେବେଳେ ଅଛି ବସ୍ର?
ବସ୍।
ତ ଯେମିତି ମୁଁ ନ ଯିବାଟା ହେଲା, ତ ଫାଇନାଲି ତା ଦାଦା ବି ଆଜି ଯାଇପାରିବେନି, କାହିଁକିନା ଅପ୍ ଡେ ଏତେ ନେଇପାରିବେନି। ଝିଅର ବାର୍ଥଡ଼େରେ ନେଇଥିଲେ, ତ ଛୁଟି ନାହିଁ। ତ ବର୍ଷା ଫାଇନାଲି ରେଡ଼ି ଯେ ତାଙ୍କୁ ବୁଲେଇବାକୁ ନେବ। ଆଉ ତ ସେଥିପାଇଁକା ପୁରା ଆଜି ବର୍ଷା ତାଙ୍କୁ ବୁଲେଇବ, ସେଇଟା ହିଁ ଆମ ପାଇଁ ଖାସ୍। ଯାହା ହଉ ବର୍ଷା ବୁଲେଇ ଦେଉଛି, ସେଇଟା ବି ମୁଁ ବହୁତ ଖୁସି, ଯାହା ହଉ ସେ ନେଇଯିବ।
This bus stop is VSS Nagar Market.
ଆମେ ଏବେ ଯାଉଛୁ, ଭାଇ ହେରିକା, ଭାଇ ଆଉ ମୁଁ, ଆମେ ସବୁ ବୁଲିବାକୁ ଯାଉଛୁ। ଆପଣ ଦେଖନ୍ତୁ ଆମେ କୁଆଡ଼େ ବୁଲିବାକୁ ଯାଉଛୁ।
Next bus stop is VSS
gupchup ଖାଇବା ପାଇଁ ଦେଖା ଦେଖି ସାରିଲା, ବୁଲାବୁଲି ସରିଲା, ଫଟୋ ସେସନ୍ ସରିଲା। ଏବେ ଆମେ ଗୁପଚୁପ୍ ଖାଇବୁ, ତାପରେ ଘରକୁ ଯିବୁ।
ପାର୍କ ବୁଲିବ।
ହଁ, ପାର୍କ ଦେଖିବା କହୁଛନ୍ତି, ପାର୍କ ଯିବା ପାଇଁ ଦେଖିବା। ଆମେ 5 ଜଣ ଏଇଠି ଆସି ଫଟୋ ସେକ୍ସନ୍ କରୁଛୁ, ତାପରେ ଯିବୁ ଆଉ ଦେଖିବା ପାଇଁ। ଆମେ ଓଡ଼ିଆରେ ସିଲେକ୍ଟ କରୁଛୁ, ଇଂଲିଶ ଥିଲା, ଓଡ଼ିଆ ଥିଲା। ହଁ, ଇଏ ଖାଇବ ହଉଛି 3 ପ୍ଲେଟ୍ କ'ଣ ବିରିୟାନୀ, ତାପରେ ଆଉ କ'ଣ?
ବିରିୟାନୀ ଆଉ ଚାଉମିନ 4 ପ୍ଲେଟ୍।
7ଟା ରୋଲ୍, ହଁ, ତାପରେ ହଁ।
ଆଉ ରୋଲ ତ କହିଛି। ଆଉ ଚାଟ 4 ପ୍ଲେଟ୍।
ଚାଟ 4 ପ୍ଲେଟ୍।
ହଁ, ନା, ଚା 4 ପ୍ଲେଟ୍ ତ ହବନି।
4 ପ୍ଲେଟ୍ ତାର ହବନି ସାନ, ତାର 4 ପ୍ଲେଟ୍ ଚାଟ ହବନି।
10ଟା।
10ଟା ହେଲା। ମିଶିଆ, ତୋର କ'ଣ? ହେଇ, ତୋର କ'ଣ?
ଅପସନ୍।
ଅପସନ୍ ହେଉଛି ଚାଟ୍, ଚାଉମିନ, ରୋଲ୍ ଆଉ ହେଉଛି ବିରିୟାନୀ, ମୋମୋ। କଣ ଯିବ?
ରୋଲ।
ତୋର ରୋଲ୍, ତୋର ହେଲା ହେଲା। ମିଶିଆ ଯାହା କହିବ ସୋନୁ ସେଇଆ।
ମୁଁ ମତେ ପଚାର।
ତ କହିସାରିଲୁଣି ଲିଷ୍ଟ, ଆଉ କ'ଣ କରିବା?
ଫାଷ୍ଟ ମୋର ହଉଛି ବିରିୟାନୀ।
ହଁ।
7 ପ୍ଲେଟ୍। 4 ପ୍ଲେଟ୍ ମତେ ବହୁତ କମ ଲାଗିଲା।
4 ପ୍ଲେଟ୍ କମ୍ ଲାଗିଲା ତାକୁ।
ଇଏ କଣ?
ଆଉ କଣ, ତୋ 4 ପ୍ଲେଟ୍ ଜଣକେ ଖାଦ୍ୟ ଆଣିକି ଆସିବୁ।
ହଉ ହଉ।
ବର୍ଷା, ଇଏଟା କହିଲୁନି ତ ପାସୱାର୍ଡଟା।
ପାସୱାର୍ଡ ମୋ ମୁହଁ ବା।
ତ ମୁଁ କଣ ଇଏ ପାସୱାର୍ଡ ନୁହେଁ?
ଅଛି, ଏଇଟା କ'ଣ କହିବି?
ହ୍ୟାଲୋ ହ୍ୟାଲୋ, କଥା କହୁଛୁ।
ସାନ ସାନ ସେ ଚଲେଇ ସାନ।
କେତେ ମାତ୍ର ଆସିବାର 2 ଦିନ ହେଲା, ସାନ ଗୁଡ଼ାକଟା କେତେଥର ହେଇଛି ବର୍ଷା?
ନିହାତି 2000 ଥର।
2000 ନୁହଁ, ଅସଂଖ୍ୟ।
ଦିନକୁ କେତେଥର?
ଦିନକୁ ତ ସେ 5 ମିନିଟକୁ ଥରେ, ତାପରେ ହିସାବ କରିଦେଲେ ଜଣା ପଡ଼ିବ ଆଉ।
ନା, ଗୋଟେ ମିନିଟ୍ ଥରେ।
ଚିକେନ ବିରିୟାନୀ, ସେ ସାନ ସେପଟେ କହିଲେ ଚିକେନ ବିରିୟାନୀ।
ଏବେ ଆମେ ଚା ପାଟି କରିବା ତ ଠିକଠାକ।
ଆମ ଚା।
ଏବେ ଆମର ଚା ପାଟି ହବ।
ମୁଁ ଏଇପଟୁ କ୍ୟାମେରା ପକେଇଛି।
ପୁତୁରାମାନଙ୍କ ସହିତ।
ବିରିୟାନୀ ପ୍ୟାଟି, ବିରିୟାନୀ।
ସବୁବେଳେ ତ ଏମାନଙ୍କ ସାଙ୍ଗରେ ହୁଏ, ଆଜି ମୋ ପୁତୁରାମାନଙ୍କ ସହିତ ସ୍ପେଶାଲ ଚା ପାଟି।
ପୁତୁରା ମାନେ ତ ଖାଲି ଫୋନରେ ଦେଖି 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 ଆସିଲେ, ଫୋନରେ ଦେଖି ଦେଖି ଯିବେ ଏଇ ଫୋନରେ ଦେଖି ଦେଖି, ନା ନାଇଁ?
ମୋର ଫୋନ ନାହିଁ ମତେ।
ଏ ରହ।
ପିତା ପିତା ମନ ପିତା ପିତା। ଆଜି ବୁଲାଟା କେମିତି ଲାଗିଲା କୁହ?
ଚା ପାଟି।
ଆ ଯାଅ।
ଚା ପାଟି ଆସ କରିବା।
ଓଇ ଭିକାରୀ, ବସ।
ଆସ, ଚା ପାଟି କରିବା।
ଆଉ ଭାଇ ମତେ ମାରୁଛି।
ଭିତରୁ ଭିତରୁ ଖାଇବୁ, ସେଠି ଆଣ।
ଡ୍ୟାନ୍ସ, ଆଉ ଟିକେ ଡ୍ୟାନ୍ସ କଲୁ ଏଇଟା, ଆଉ ଟିକେ ଡ୍ୟାନ୍ସ କଲୁ।
ବାବାଇ ଆସେ।
ବାବୁ।
ବାବାଇ।
ତୁ ଯାହା ପିଇବା କଥା କହିଲୁ।
ପାଣି ନାହିଁ, ପାଣି ନାହିଁ ଏ ଘରେ।
ବଡ଼ ବଡ଼ ଜଣ ଖାଉଥା।
ଦେଖନ୍ତୁ, ଆଜିର ମୋର ଚା ପାଟି ଏମାନଙ୍କ ସହିତ ସ୍ପେଶାଲ।
ପିଲାମାନେ ଟିକେ ଏପଟୁ ଖାଇବା କରିଦିଅ।
କେବେ ହେଇପାରେ ନା, ସେଇଟା ଆଜି ହଉଛି। ଆଉ ପକୁଡ଼ି ଖାଇଦିଅ।
ପକୋଡ଼ି ଇଏ ଖାଇବା କଣ?
ମୁଁ ଖାଇବିନି।
ତମେ ଖାଇବନି?
ବାହାରେ।
ଏ ବା ପିଆଜ ସାନ ସେଇଥିପାଇଁ, ହଁ, ସେଇଥିପାଇଁ ଆମେ ଆଣିଲୁ ଆଇସ୍କ୍ରିମ୍ ତମ ପାଇଁ।
ବାସି।
ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଚା ସ୍ପେଶାଲ। ଏଇଟା ଗ୍ଲାସ ଗୁଡ଼ା ଥିଲା, ମୁଁ କହିଲି ଏଗୁଡ଼ା ୟୁଜ୍ କରିଦେବା।
ଇଏ ବି ଗୋଟେ ମଜା।
ଆମ ବର୍ଷା, ଆମର ଗୋଟେ ଫଟୋ ଉଠେଇଦେ, ଆମେ ଚିୟର୍ସ କରିବୁ ଚା।
ରେଡି।
ଚିୟର୍ସ, ଚିୟର୍ସ କର, ଚିୟର୍ସ। ଆଜି ଆମ ଚାରିଙ୍କ ଭିତରେ ଆଉ କେହି ନାହିଁ, ବର୍ଷା ବି ନାହିଁ, ଆମେ ଚାରି ଓନ୍ଲି।
Ready.
ସିଏ ଆମକୁ ବାହାର କରିଦେଇଛନ୍ତି।
ଭଲ ଲାଗିବ।
ସେ ଆମକୁ ବାହାର କରିଦେଇଛନ୍ତି ହେଲା, ଏଇ ତିନି ଜଣ।
ଟେଷ୍ଟି ଚା।
କାହିଁକିନା ମୁଁ କରିନି।
ବର୍ଷା କଲେ ଯାହା ଲାଗିବ।
ମୋ ଚାହା କିଏ ପିଇଛ ଭାଇ? ତୁ ମୋ ଚାହା ପିଇଛୁ? ରଙ୍ଗ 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 କଣ?
ଏଇଠି ଦେଖିଲେ ତୋ ବାପା, ତୋ ବାପା ଦେଖିଲେ ଏଇଠି। ଖାଇଛି, ଖାଇଛି, ବଢ଼ିଆ ସେ ଖାଇଛି।
ଦେଖିବେନି ବାପା, ଦେଖିବେନି ବାପା।
ଏଇଟା ତ ଧମକଉଛି କିଏ ଏବେ ହେଲା, କହୁଛି କିଏ ଏବେ କେତେ ବଡ଼ ଚପଲ ପିନ୍ଧି ଯାଉଛି ମା, କେଡ଼େ ବଡ଼ ଚପଲ ପିନ୍ଧି ଯାଉଛି ଦାଦା ଚପଲ।
ନା, ତୁ ଆସିବୁ ନା ନାଇଁ? ହଁ କି ନା? ତୁ ଆସିବୁ ନା ନାଇଁ? ହଁ କି ନା?
ହଁ, ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଏ ବୁଲି ବୁଲିକି ଆସିଲେ ଥକି ନାହାନ୍ତି ଏମାନେ, ଜମା ଥକୁନାହାନ୍ତି। ତ ଏମାନଙ୍କୁ ସମସ୍ତଙ୍କୁ ନେଉଛି ମୁଁ ଖୁଆଇବା ପାଇଁ, ଖୁଆଇ ନେଇ ଆସିବି ଆଜି ବାହାରେ, କାହିଁକିନା ପଳେଇବେ କାଲି ପଳେଇବ। ହଁ, ଏଇପଟେ ତାକୁ ତାର ଟ୍ୟୁସନ୍ ଏଇପଟରେ। ଆମେ ଏମାନଙ୍କୁ ସମସ୍ତଙ୍କୁ ନେଇକିରି ମୁଁ ଯାଉଛି ଖୁଆଇବା ପାଇଁ। ଦେଖନ୍ତୁ ବିସିଆ ଆଉ ସୋନୁ ସେପଟରେ, ବାବୁ, ବର୍ଷା, ଦିବୁ, ସମସ୍ତଙ୍କୁ ନେଇଯାଉଛି। ମୋର ଖାଇବାର ନାହିଁ, କିନ୍ତୁ ଏମାନଙ୍କୁ ଖୁଆଇ ଆଣିବି। ତ ମୋର ଆଜି ମଙ୍ଗଳବାର, ମଙ୍ଗଳବାର ଆଜି ବହୁତ ସାରା ବ୍ଲଗ୍ସ ହେଇଛି। କେତେବେଳେ କ'ଣ ଯିବ କେଜାଣି, ଠିକ୍ ନାହିଁ। ତ ଯାଉଛୁ ଟିକେ ଆଗ ପାର୍କ ବୁଲିବୁ, କୁହୁକୁ ଆଣିବୁ, ତାପରେ ଆମେ ଖାଇକିରି ଏମାନଙ୍କୁ ଖୁଆଇକି ଆଣିକି ଆସିବି। ଦେଖ ଖସୁନୁ। ହଁ, ଖସିଲୁ ଦେଖିଆ। ହଁ, ଖସ ଖସ ଖସ। ହଁ, ଏଠି ବର୍ଷା।
ସେ ଯୋଉ ଗଡ଼ିଆଟା ମସ୍ତ ହେଇଛି। ଗଡ଼ିଆଟା ପୁରା ସଜାସଜି ହେଇକି ଘର ଭଳିଆ।
ତମେ ଏତେ ବୁଲିଲ, ତମେ ଟିକେ ବି ଟାୟାର୍ଡ ହେଇନ? କେମିତି ଆସି କରୁଛ ସବୁ? ଏମାନେ କେମିତି ଟାୟାର୍ଡ ହଉନାହାନ୍ତି? ଏଠି ଦିବୁ, ବାବୁ ଏନ୍ଜୟ କରୁଛନ୍ତି ପୁରା। ବଢ଼ିଆ କରୁଛି, ବଢ଼ିଆ କରୁଛି। ପ୍ଲାନିଂ ଥିଲା ଆମେ ଟିକେ ଆଗ ପାର୍କରେ ବସିବୁ ସମସ୍ତେ, ତାପରେ ଯାଇକିନା ଆମେ ଯିବୁ ଖାଇବା ପାଇଁ, ମାନେ ଆଙ୍କୁ ଖୁଆଇବା ପାଇଁ ନେବି। ଦିବୁ ଆସିଲା ଡେଙ୍ଗା ହେବା ପାଇଁ।
ଦିଟା করে ମରିଯାଉଛି।
ଏଇ 2 ଦିନ ଭିତରେ ଏମାନଙ୍କୁ ମୁଁ ଚାହୁଁଛି ଧୁମ୍ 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 ବୁଲେଇବି, ଧୁମ୍ ମସ୍ତି କରେଇବୁ। ଏଇଠି ଆସି ବଢ଼ିଆ ଲାଗିଲା। ଘର ଭିତରେ ବହୁତ ସାରା ମେମ୍ବର୍ସ ଆମେ ହେଇଯାଉଛୁ, ତ କାମ ଧନ୍ଦା, ଗରମ ପୁରା ଚିଡ଼ଚିଡ଼ ଲାଗୁଥିଲା। ତ ଏଠିକି ଆସିଗଲୁ ଟିକେ ମାଇଣ୍ଡ ଫ୍ରେଶ୍ କରିବୁ। ଆଉ ମୁଁ କହିଲି ଚାଲ ଟିକେ ସମସ୍ତଙ୍କୁ ବୁଲେଇ ଆଣିବି ଏଇଠି ପାଖରେ ମିଶିକି। ତାଙ୍କ ସାଙ୍ଗରେ ମୁଁ ରହିଲେ ତାଙ୍କର ଖୁସି। ଏମାନଙ୍କର ଗାଁକୁ ଗଲେ ବି ମୁଁ ଆମ ଘରକୁ ଗଲେ ମାନେ ଖାଲି ଡାକିବେ, "ସାନୁ ଆସ, ସାନୁ ଆସ।" ତ ଏଇଠି ଆଙ୍କ ସାଙ୍ଗରେ ଆସିଲି, ମଜା। ସେମାନେ ଖେଳିବେ, ମୁଁ ବସି ଜଗିବି। ମୁଁ ବି ଏନ୍ଜୟ କରିବି, ସେମାନେ ଏନ୍ଜୟ କରୁଛନ୍ତି ଦେଖିକିରି। ତ ଏଇ ଦେଖନ୍ତୁ, ଦି ଭାଇ ଭଉଣୀ ଝୁଲିଲେ। ଦି ଭାଇ ଭଉଣୀ ଏଠି ଦୋଳରେ ଝୁଲୁଛନ୍ତି, ମାମୁଁ ଝୁଲଉଛନ୍ତି। ବା କି ମଜା! କୁନି କୁନି ଛୁଆ ବସିବା କଥା, ଇଏ ବୁଢ଼ା ବୁଢ଼ୀ ବସିଛନ୍ତି। ଆଉ ଜଣେ ବିକଳ ହେଲାଣି ବସିବ ବୋଲି।
ଉଠିଲେ ଯିବ। ମୋ ଅଣ୍ଟା କଣ ହେଇଯାଉଛି।
ଭୁଲିଗଲି ସେଇଠି।
କହିଥିଲି ଝୁଲିବା ପାଇଁ।
ତୁ ମତେ ନଗଲେ ମୁଁ ମୋ ମନ
ତାହେଲେ ଏବେ କାଇଁ ମତେ
ହଉ, ମତେ ଧରିଦେଲି।
ତାକୁ ଧରିଦେଲି।
ଦେଖ।
ଆମ ଘରେ ଏତେ ଜିନିଷ, ତୁ ପୁଣି କିଣିବୁ କ'ଣ? ଏଠି ଚାଲିଛି ଖଟି, ଘରଠୁ ବାହାରେ ଆସି ଖଟି ଚାଲିଛି। ଗାଡ଼ି ଆଣିବେ।
ମୁଁ ପଚାରିଲି ସମସ୍ତେ କାହା ଘର କୋଉ ଗାଡ଼ି, ଇଏ କହୁଛି ମୋର ସେମିତି କିଛି ନାହିଁ, ଯାହା ବାଇକ୍ ହେଲେ ଚଳିବ। ମୁଁ କହିଲି
ଲାମ୍ବୋର୍ଗିନି। ହଁ, ଦଉଛି ଏବେ।
କହିଲା ସାନ କଣ କହିଲା ଶୁଣ।
R15।
ଆସିଲା କହୁଛି ତୁ କହୁଛି ଏ କଥା ଦେଖିବୁ, ଏବେ ଭୁବନେଶ୍ୱରଟା କିଣିଦେବି।
ହଁ, ଏଠି ବାବାଙ୍କର ଆଗ ଆସିଗଲା ପନିର ରୋଲ।
କେତେ ରୋଲ ଗଲା?
ହଁ, ସେଇଆ। ନାଇଁ, ଏଠି ଭାଇରା ଖାଇବ, ଏଠି ତୁ ଖାଇବୁ।
ଲୋକଟା ପାଟିଗଲା, ତାରି ଭିତରେ ପଇଥିଲି।
ଭାଇ।
ତା ଭିତରେ ବସିକି ଉଠେଇ ଦେଇଛି ହେଲା।
ବସି ଆମେ ସେଦିନ ଟିକେ ଡରୁଥିଲୁ ଏଇଠି।
ମତେ ପାଟିଗଲା।
ସେ ଚଳିବ ପାଟି।
ନା, ତୁ ବି ଦେଖିଲୁନି କେମିତି? ଏଠି କରେଣ୍ଟ ଫରେଣ୍ଟ ଅଛି।
ମୁଁ ମୋର ହେଇ କରେଣ୍ଟ ମୋ କତିରେ ହେଇଥିଲା, ହେଇ ଏଇଟା।
ହଁ, ତୁ ହଁ। ସେ ଦାଦାଗିରି କହୁଛୁ ଦେଖିଲୁ।
ମୁଁ ବସିଛି।
ସେ କଣ ଜୋରସୋରେ ପାଟି କରିଥିବ, ଜୋରସୋରେ ପାଟି କରିଥିବ। ଏଟା ମାମୁଁ ଉଠେଇ ଦେଇଛି ନା ନା?
ନା, ଏଇଟା ହଉଛି ଦିବ୍ୟ।
ମୁଁ ଉଠେଇଛି।
ସୋନୁ, ତାପରେ?
ଏଇଟା ଆମର ତଳେ ଥୁଆ ହେଇଥିଲା।
ତାପରେ?
ହଉଥିଲା, ତାପରେ ଏଇଟା ଫଟୋଟା ହିଁ ଉଠେଇବୁ ସାନ, ଗୋଟେ କହିଲୁ ତ ଫଟୋଟା ଖାଲି ଉଠେଇବୁ। ଏଇଠି ଦେଖିବ, ଏଇଠି ବଢିଆ ବଢିଆ ଫଟୋ ଅଛି ହେଲା। ଦେଖ କୋଉଠି ଚଢା ହେଇଛି।
ଭାଇ ଚଢିଗଲେ ତା ଉପରେ।
ତା କାନରେ ଗଇ ବସେଇ ତ ଇଏ ପାଡୁ।
ଏଇ ଦେ ଆଙ୍କ ଦି ଜଣଙ୍କୁ, ବିସିଆର ସୋନୁର।
ଫଟୋଟା ଉଠେଇ।
ବର୍ଷାର। ହଁ, ହେଇଗଲା। ବାକି ଖାଲି ଦିବୁର ଆଉ କୁହୁର।
ଫଟୋଟା ଖାଲି ଉଠେଇ, ଫଟୋଟା ଉଠେଇ।
ଫେସ୍ ଲକ୍ ପଡ଼ିଛି ତ ବର୍ଷା ଫେସ୍ ଦେଖଉନି। ଖାଇଲ? ଏଇ ଗରମ ଗରମ ଖାଉନା। ସସ୍ ଯଦି ଖାଇବ, ସେଠୁ ଆଣିକି ଆଉ ପକେଇକି ଖାଇବ ସସ୍ ଉପରେ।
তোর দুটো দুটো চারটে।
ଏଇ ମୋର। ଏହା କୃତିକାର ତୋର ଚିଲି ଚିକେନ ବାଲା।
ଇଏ କାହିଁକା?
ଇଏ ଆସିଲା ଦିବ୍ୟର ସ୍ପେଶାଲ, ଦିବୁର ସ୍ପେଶାଲ ଆସିଲା ପରାଠା ଆଉ ଚିଲି ଚିକେନ। ଆଉ ଟିକେ ଟିକେ କାହାକୁ ଦାନ କରିବୁ? ନାଇଁ ନାଇଁ ନାଇଁ, ମୋର ଆଜି ଖାଇବିନି, ଆଜି ମଙ୍ଗଳବାର। ତମମାନଙ୍କୁ ଆଣିକିରି ଖୁଆଉଛି। ହଁ ଲୋ ଧନ, ହଁ ଲୋ, ମୋ ଝିଅର କେତେ ଚିନ୍ତା, ମାମା ଖାଇବୁ, ବଢ଼ିଆ ଲାଗୁଛି।
I don't care.
କ'ଣ କଲା ସେ?
ଗୋଟେ ଭିଆଇପି ହେଲା, ମାନେ ଗୋଟେ କମ୍ପାନୀ ଫମ୍ପାନୀ ଖୋଲିକି ବସିଛି, ତାକୁ କୁହାହଉଛି ଯେ ହଉଛି ତୁ କାହିଁକି ଆଜି ମଙ୍ଗଳବାର ଖାଉଛୁ? କହିଥିଲା I don't care.
ଦିବୁ, ଖା, କେମିତି ଲାଗୁଛି? ଆଡ଼େ ଆଡ଼େ।
ମା ତାରେ କହିଛୁ ହେଲା, ମୁଁ ସବୁବେଳେ ଆଇଁଷ ଖାଇବି। ଆଇଁଷ ପାଟି କିଏ? ଆଇଁଷ ପାଟି କିଏ କହିଲ? ତୁ ଆଇଁଷ ପାଟି, ତୁ ଆଇଁଷ ପାଟି ନୁହଁ।
କିଏ? ହଁ, ତୁ ଖାଇବୁନୁ, ମୁଁ ରହିବା ଆଜି ଏଇଠି। ସେଇଠି ଥୋଇ ଦେଇଥାଏ, ସେ ଯିଏ ଆସିଲେ ଖାଇବ।
ସେ ଥୋଇଦେ। ହଁ, ଖାଇଦବ। ସେ କହିଲେ ଦି ପ୍ଲେଟ୍ ବିରିୟାନୀ ଖାଇବ, ଏଇଟା ଖାଇପାରିବ।
ଦିବ୍ୟ ଥାଅ, ଆମେ ଚାଲ ପଳେଇବା। ତ ଫ୍ରେଣ୍ଡସ୍, ଆଜି ମୋର ମଙ୍ଗଳା ଓଷା, କିନ୍ତୁ ମୁଁ ଆସିକି ନନଭେଜ୍ ସେଣ୍ଟରରେ, ନନଭେଜ୍ କାଉଣ୍ଟରରେ ବସିଛି। ରୋଲ୍ ଚିକେନ୍। ମୁଁ ଯେଉଁ ଓଷା ଫୋଷା ଦିନମାନଙ୍କରେ ମୁଁ ଯାଏନି ଏମିତି ଦୋକାନମାନଙ୍କୁ, କିନ୍ତୁ ପିଲାମାନଙ୍କୁ ଆଣିକିରି ଖୁଆଇଦେଲି, କାମ ଖତମ। ଏବେ ପିଲାମାନେ ଯିବେ ଘରେ ଟିକେ ମସ୍ତି କରିବେ, ତାପରେ ଶୋଇବେ, କାହିଁକିନା ଏମାନେ କାଲି ପଳେଇବେ। ତ ସେଥିପାଇଁକା କୁହୁ ବି ଟିକେ ଟାଇମ୍ ସ୍ପେଣ୍ଡ କରିନେବ ତାଙ୍କ ସହିତ। ତାପରେ ସରିଲା। ହଁ ଲୋ, ବିଲେଇ ଆସି ରଖେଇ ଦେଉନି। ଖା ଖା, ଆରାମସେ ଖା। ତ ସେମାନେ କାଲି ପଳେଇବେ, କୁହୁର ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟା ଏଇଠି ସମାପ୍ତ କଲି। ପରେ ଆମେ କଥାବାର୍ତ୍ତା ହେବା, ବହୁତ ସାରା କଥାବାର୍ତ୍ତା ବହୁତ ସାରା ହେବା ମନ ଭରିକିରି। ତ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି ଏଇଠି, ବାଏ ବାଏ। ଗାଡ଼ି ଆସୁଛି, ଦୌଡ଼ୁଛି କେମିତି ମାଡ଼ ବଳ ରାସ୍ତାରେ। ତ ଫ୍ରେଣ୍ଡ, ସେମାନଙ୍କ ଦାଦା ତ ରହନ୍ତିନି ଘରେ, ଆପଣମାନେ ଜାଣିଥିବେ, ପୁରା ଲେଟ୍ ଫେରନ୍ତି। ତ ମୁଁ ସବୁ ପ୍ରାୟତଃ ଯେତେବେଳେ ଗେଷ୍ଟ ଆସନ୍ତି, ଯିଏ ବି ଆସନ୍ତୁ, ଯିଏ ମୋ ବାପା ଘର ତରଫରୁ ହଉ, ଶାଶୁଘର ତରଫରୁ ହୁଅନ୍ତୁ, ତ ତାଙ୍କୁ ବୁଲେଇବା, ଖୁଆଇବା ଏମିତି ବାହାରେ ସବୁ ମୁଁ ହିଁ କରାଏ। ହଁ, ମୁଁ ହିଁ ଏସବୁ କରାଏ। ତ ବହୁତ ଖୁସି ଲାଗିଲା। ମୁଁ ଏମାନଙ୍କୁ ନେଇକିରି ଫାଷ୍ଟ ତା ଦାଦା ବୁଲେଇଥିଲେ ଗୋଟେ ଦିନ, ତାପରେ ବର୍ଷା ବୁଲେଇଲା, ଖୁଆଇଲା। ତା ଦାଦା ଟଙ୍କା ଦେଇଥିଲେ, ତାଙ୍କୁ ବୁଲେଇ ଖୁଆଇ ଆଣିବୁ। ଆଉ ଗୋଟେ ଦିନ ମୁଁ ନେଇକିରି ଖୁଆଇ ଆଣିଲି। ରାତିର ଡିନର୍ ମୁଁ କରେଇ ଆଣିଲି ବାହାରେ। ଯାହାହେଲେ ଟିକେ ଆସିଲେ ସେମାନେ ଦେଖନ୍ତି ବ୍ଲଗ୍ରେ, ଆମକୁ ଟିକେ ବାହାରେ ଖୁଆନ୍ତେ, ଇଏ କରନ୍ତେ। ତ ଆଜି ମୋର ଦାୟିତ୍ୱ ଥିଲା। ଇଏ ଆସିବା ଟାଇମ୍ ହେଲାଣି, ଆମେ ଏବେ ଆଙ୍କୁ ଖୁଆଇ ପିଆଇକି ଫେରିକି ଆଣିକି ଆସୁଛି। ସମସ୍ତେ ପେଟେ ପେଟେ ଖାଇଦେଇ ଆସିଛନ୍ତି। ପଛରେ ସୋନୁ, ଏଠି ବିସିଆ, କୁହୁ, ବିସିଆ ଆଉ କୁହୁ। କୁହୁର ତା ଭାଇମାନେ ଆଉ କେତେ ଘରେ ଚକୋଲେଟ୍ ଆମର ଅଛି ଏଠି। କୁହୁର ତ ଭାଇମାନେ ଭାରି ଫେଭରେଟ୍, ଭାରି ସମସ୍ତେ ଫେଭରେଟ୍ ତାର।
ମଦୁଆଟା ଗୋଟେ ଯାଉଛି ଦେଖିଲେ।
ମଦ ପିଆଉଛି ନା?
ହଁ, ଯିବା ଟିକେ ଆଗରେ ପିଇକି ଆସିବା।
ମଦ କୋଉଠି ଅଛି?
ସମସ୍ତେ ମଦ ପିଇବାକୁ ବାହାରିଲେ ଦେଖନ୍ତୁ। ଏ ସୋନୁ କହିଲା, ଦିବୁ ତ ଦିବୁ ପିଇ ଦେଇଛୁ ତ। ମାମୁଁ ତାର କ'ଣ?
ଫୁଲ ତୋଳି ନେଇ ପଳେଇବା।
କାନ୍ତି ହଗୁରା ମୁତୁରା, ହଗୁରା ମୁତୁରା।
ସେ କହୁଛନ୍ତି ରୁମାଲ ବାନ୍ଧି ପଳେଇବା।
ଇଏ କ'ଣ ହଉ ଦେ, ମୁଁ ଥାନା ବାଲା କିଏ ମୋ ସାଙ୍ଗ ବା। ଦେଖ, ସତ ସତ କି ଲୋକ ଭୟ ଶୁଣିକି ଆସିବେ, କିଏ ଗୋଟେ ମଦ ପିଇଛି। କଡ଼େଇ ଯାବେ ଦିବୁ କିରେ? ଏଇଠି ଲାଇନରେ କାଇଁ? ହଁ, ଦିବୁ, ଲାଇନ ଠିଆ ହ ଏଠି। ଲିଫ୍ଟ, ଲିଫ୍ଟ, ଲିଫ୍ଟ ଏମିତି କହିବୁ ହେଲା। ଆମେ ସବୁ ଚୁପଚାପ, କେହି ହସିବନି। ଗୁଦୁ ବାହାରିବ, ଗୁଦୁ ବହୁତ ହବ। ତୁ କହିବୁ ଲିଫ୍ଟ, ଲିଫ୍ଟ, ମୋବାଇଲଟା ଦିଅ ହେଲା। ଏମିତି କହିବୁ ହେଲା, ଏମିତି କହିବୁ। ଆଇଲେ, ଆଇଲେ। ଦେଖ, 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 ଇଏ ତାଙ୍କୁ ଗୋଟେ କହୁଥିଲା ପୋଲିସ ଗାଡ଼ି ଆସିଯିବ ନା ଗଲା। ଆମର ଏଠି ଗୋଟେ ମଜା ଚାଲିଛି।
ଗାଡ଼ିଟା ମଝିରେ ପଶିଲେ ଭାରି ଅକଳିଆ ହବ।
ମାମୁଁ ବି ସେଠି ଲୁଚିକି ଠିଆ ହେଇଛି, ଦେଖାଯାଉନି। ରାଗିଲି। ସେ କେତେ ଭଲ କରିଥିଲା। କଣ ତମେ ଡରିଲନି? ଟିକେ ବି ଡରିନ?
ମୁଁ ଡରିବି କଣ ପାଇଁ?
କହିଲଣି କିଏ ଗୋଟେ ହେଲାଣି।
ଯିବ କି?
ଚୋରି କଥା ନବା ତମକୁ। ଆମେ ଏତେ ସବୁ ପ୍ଲାନ୍ କଲୁ, ତମକୁ କିଛି ହେଲାନି।
ସାଙ୍ଗରେ ଦି ଜଣ ଆସିଗଲେ ବି ହେଲାନି।
ସେ ପଟରେ ଗୋଟେ ସ୍କ୍ରାଚ୍ ହବନି।